ସୀମା ଆଣିଛି ପିତା ପିଠା ବନେଇକି। କୋଉଠୁ ଆଣିଥିଲ ଲୋ ପିତା?
ଏଇ ବାଡ଼ିରୁ। ବାଡ଼ିରେ ବହୁତ ହେଇଛି।
ହଁ।
ପିତା ପିଠା।
ତୁ ତ ପିତା ଖାଇକି ପିତା ଭଳିଆ ସେରମ ହେଇଗଲୁଣି, ଚେପା।
ଚେପା ହେଇଗଲି।
ଚେପା ହେଇଗଲୁଣି।
ବସ।
ପିତା ପିଠା, ସନ୍ଧ୍ୟାବେଳେ ପିତା ପିତା, ମାନେ ଏଇଟା ସ୍ନାକ୍ସ ଟାଇମ୍ଟା, ସ୍ନାକ୍ସ ବେଳେ ପିତା।
8ଟା ବାଜିଲାଣି।
କିଏ ବନେଇଛି କହ?
ସୀମା।
ସୀମା ବନେଇଛି। କ'ଣ କ'ଣ ପକେଇ ସବୁ ବନେଇଲୁ? ଟିକେ ରେସିପିଟା ସିନା କହିଥାନ୍ତୁ, ଆମ ବନ୍ଧୁମାନେ ବନେଇ ଖାଇଥାନ୍ତେ ସେମିତି କେମିତି ଲାଗୁଛି ଦେଖି।
ଚାଉଳ ବିରି।
ବିରି ପକେଇ ଦେଇଛୁ?
ଆଜ୍ଞା।
ହଉ, ସବୁ ସେ ପକେଇ ବନେଇ ଦେଇଛି।
ଚାଉଳ, ବିରି, ପିତା।
ହଉ, ଆପଣମାନଙ୍କର ଯଦି ସେମିତି ବନେଇବା ଖାଇବା ପାଇଁ ଇଚ୍ଛା ହେବ, ତାହେଲେ ଆମକୁ କମେଣ୍ଟରେ ଜଣାଇବେ। ନିଶ୍ଚିତ ଆମ ସୀମା ଆଉ ଥରେ ଦେଖେଇବ ତା ରେସିପି। ତେଣୁ ଟେଷ୍ଟ କରି ଦେଖିବା କେମିତି ହେଇଛି। କେମିତି ହେଇଛି ଖାଇ କହ, ଖାଇ ତ କେମିତି ହେଇଛି? ତୁ ତ ନିଜେ ବନେଇଛୁ, କହ କେମିତି ହେଇଛି।
ମୁଁ ବନେଇଛି, ମତେ ଭଲ ଲାଗୁଛି, ତମକୁ କଣ ଲାଗିବ?
ହଉ, ତାହେଲେ ମୁଁ ଟେଷ୍ଟ କରେ।
ଥିଲେ ବେଟର ହେଇଥାନ୍ତା ଟିକେ।
ଥଣ୍ଡା ହେଇଗଲାଣି, ଚଳିବ।
ଥଣ୍ଡା ହେଇଗଲାଣି।
ଟେଷ୍ଟ କରିବା କେମିତି ହେଇଛି।
ଭଲ ହେଇନି। ଗରମ ଗରମ
ଭଲ ହେଇଛି। ଗରମ ଖାଇଥିଲେ ଆହୁରି ଟିକେ ଭଲ ଲାଗିଥାନ୍ତା।
ଭଲ ଲାଗିଥାନ୍ତା।
ଭଲ ହେଇଛି, ସୁପର ହେଇଛି ପୁରା।
ଖାଇବା ଆସନ୍ତୁ ପିଠା।
ଟିକେ ଟେଷ୍ଟ କର ଟିକେ।
ନା, ମୁଁ ସବୁ ଖାଇବି।
ଏତେ କଷ୍ଟରେ ସେ ବନେଇଛି, ଟିକେ ଟେଷ୍ଟ କର।
ଖାଇବି, ଖାଇବି।
ଆମର ବଡ଼ୁଆ ଖାଉଛନ୍ତି। କେମିତି ଲାଗୁଛି ବଡ଼ୁଆ?
ଭଲ ଲାଗୁଛି, ପିତା ଲାଗୁଛି।
ପିତାଟା ଆଉ ପିତା ଲାଗିବନି ନା?
ରୋଷେଇ କରିବା ନାହିଁ, ଟି ବନେଇବା, ଟି।
ହୁଁ।
ଟି ବନାଯିବ।
ଏ black tea.
Red tea.
Red tea, ସେଟା ବ୍ଲାକ୍ ଟି। ହଉ, ତୋର ବ୍ଲାକ୍ ଟି ବନା, ଆମେ ବି ଚାଲିଲୁ, ଡିନର ବନାଯିବ ଆମର।
Bye bye.
Bye. ରାତିରେ ନେଇକି ଶୋଇବି ନା ରଖିଦେଇଛି ମୁଁ ଦାଣ୍ଡର?
ନା, ନେଇକି ଯିବି ନା, ମୁଁ ଦେମି।
ହଉ, ମୋର ଏଠି ରୋଷେଇ ସରିଗଲାଣି। ମଟର ଆଳୁ ଘୁଗୁନି ବନେଇଛି, ଆଉ ଏଇଠି ଗୋଟେ ତରକାରୀ ବସେଇଛି। ଆଉ ଖାଇଲା ବେଳେ ଅଣ୍ଡା ଆମଲେଟ୍ଟା ହେବ। ରୋଷେଇ ତ ଏବେ ସରିବା ଉପରେ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି ଘରେ। ଲକି, ପାଠ ପଢ଼ୁଛୁ ନା? ପାଠ ପଢ଼ା ସରିଲାଣି କିଲୋ? ଆହୁରି କ'ଣ ଲେଖୁଛୁ? ହଁ, ହଁ, ଫୁଲ କାଟୁଛୁ। ଦେଖିଆ ମୁହଁ, ଦେଖିଆ ମୁହଁଟା ଟିକେ ଦେଖିଆ।
ଫଟୋ ଉଠଉଛନ୍ତି।
ଦେଖିଆ ତୋ ମୁହଁଟା ଟିକେ ଦେଖିଆ।
ଟିକେ ମୁହଁ ଦେଖାଇ ପାରିବିନି।
ଆଉ କ'ଣ ହେଇଛି କି?
ରାଗିଛି।
କାହା ଉପରେ ରାଗିଥିଲା? ଚୁଟିଟା ତ ସବୁ ଆଗକୁ ପଇଲାଣି, ମୁହଁ ଉପରେ ଆସିକି। ଟିକେ ଟେକ ଟିକେ।
ତମ ଉପରେ ରାଗିଛି।
କାହିଁକି ଲୋ, ମୁଁ କ'ଣ କଲି? ମୁହଁଟା ଟିକେ ଦେଖା, ଚୁଟି ଟିକେ ଟେକିନେ ସିନା ମୁହଁ ଦେଖିବା। କ'ଣ ପାଇଁ ରାଗିଥିଲ?
ଗୋଟେ ଖୁସିର।
ଖୁସିର କିଏ ରାଗେଲୋ? ଖୁସିର ରାଗି ଯାଇଛି।
ଦେଖ ଦେଖିଲ, ଆର ପଟର କିରେ ତ ଛପା ଉଠି ଯାଉଛି।
ଆମ ମା ତାଙ୍କର ଶୋଇଛନ୍ତି। ମା, ଖାଇବନି କି? ହଁ, ଆମ ମାଆଙ୍କୁ ଖାଇବା କଥା କହିଲା ସେ ତାର ହସୁଛନ୍ତି।
ଖାଇବା ଆଉ।
ଛୁଆମାନଙ୍କର ଟିକେ ହାନି।
କ'ଣ ନାନୀ, ଏଠି ଏକୁଟିଆ କାଇଁ ବଇଛୁ କିଲୋ? ଆମ ନାନୀକି ଗରମ ଲାଗିଲା, ସେ ଆସିକି ବଇଥା ଦାଣ୍ଡରେ। କିସ ପାଠ ପଢୁଛୁ ଟିକେ କହିଦେଲେ ଟିକେ।
ନା ନା।
କହିଦେ ଟିକେ, ହଁ କହ।
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଁ ଲୋ ବଣେ ଘୁଷୁଛି ଥଣ୍ଡ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫଳେ। ସୁନାର ଏକ ପଞ୍ଚୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତୋତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତତେ, ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା କହିଲ ସତ ଏକା, ମନରେ ତୁମ ଶରଧା ଥାଉ ନୀତି ହେବ ଦେଖା।
ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ। ଆକାଶ ଥାଇ ଦେଖଇ ମୁହିଁ ଜହ୍ନମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା ପୁଣି। ନ ମାନେ
ହୁଁ।
ଝଡ଼ି ବରଷା ଖରା, ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବେ କି ସେଇ ସୁଖ। ପର ଅଧୀନ ବଞ୍ଚି ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିରେ ଭାତ। ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ।
ଏ ଗୋଟେ ତାଳି ହେଇଯାଉ ସେଇ ଖୁସିର। ହଁ, ଭଲ ଗାଇଲ ଆଉ।
ଦେଖିଆ ଦେଖିଆ ଦେଖିଆ।
ଭଲ ଗାଇଲ, ବହୁତ ବଢ଼ିଆ ଗାଇଛ। ଚାଲ ଦେଖିବା, ବାପା କୁଆଡ଼େ ଯାଇଥିଲେ, ଆସିଲେଣି।
ମୋବାଇଲଟା ନେଇଗଲା ଝିଅ ପିଲା।
ବାପା ବସିକି ନ୍ୟୁଜ୍ ଦେଖୁଛନ୍ତି। ବାପା ଭାତ ଖାଇନା ଏବେ? ଭାତ ଖାଇବା ନା ଏବେ?
ହଁ।
ଏବେ ବାଢ଼ିବି ନା?
ହଁ।